ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ସାରା ଓଡ଼ିଶାରେ ଏହାକୁ ପାଳନ କରୁଛି ବିଜେଡି। ଶଙ୍ଖ ଭବନ ସହ ସମସ୍ତ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଚଳିତ ବର୍ଷର ଶୀର୍ଷକ ରହିଛି ସମୃଦ୍ଧ ଓଡ଼ିଶା ଗଠନରେ ବିଜୁ ବାବୁଙ୍କ ଅବଦାନ। ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବିଭିନ୍ନ ସ୍ଥାନରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ଏଥିସହ ବିଜୁ ବାବୁଙ୍କ ସ୍ମୃତିଚାରଣ, ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ଉପଲକ୍ଷେ କଟକରେ ଆୟୋଜିତ ହେଉଛି ୱାକାଥନ। କଟକ ଆନନ୍ଦ ଭବନଠାରୁ 20ତମ ବିଜୁ ପଟ୍ଟନାୟକ ମିନି ମାରାଥନ ଓ 15ତମ ୱାକାଥନର ଶୁଭାରମ୍ଭ ହୋଇଛି। କଟକରୁ ଜଗନ୍ନାଥ ମହାନ୍ତି ରହୁଛନ୍ତି ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ଆଜିର କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନ ରହିଛି, ସୂଚନା କ'ଣ ରହୁଛି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଖନ୍ତୁ, ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 110ତମ ଜନ୍ମ ଜୟନ୍ତୀ। ଏଥିପାଇଁ ଆମେ ଅଛୁ ବର୍ତ୍ତମାନ ଆନନ୍ଦ ଭବନ ପରିସରରେ, ଯେଉଁଠିକି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ବିଜୁ ଜନତା ଦଳ କର୍ମୀମାନେ ଆସିକି ବର୍ତ୍ତମାନ ବିଜୁ ପଟ୍ଟନାୟକ ମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଆପଣ ଆସିଥିଲେ, ମାଲ୍ୟାର୍ପଣ କଲେ। ଆଜି ହେଉଛି 110ତମ ଜନ୍ମ ଜୟନ୍ତୀ, କେମିତି ଆଜି ଦେଖୁଛନ୍ତି?
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶ୍ରଦ୍ଧା ସୁମନ ଅର୍ପଣ କଲା ପରେ ବିଜୁବାବୁ ଦେଖାଇଥିବା ଯେଉଁ ପଥ, ଆଜି ଆମେ ଯେତେବେଳେ ଯୋଜନା ପ୍ରସ୍ତୁତ କରୁଛୁ, ୫ ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରୁଛୁ, କିନ୍ତୁ ବିଜୁ ପଟ୍ଟନାୟକ ଶତାବ୍ଦୀ ପାଇଁ, ସେଞ୍ଚୁରୀ ପାଇଁ ଚିନ୍ତା କରୁଥିଲେ। ସିଏ ସେଥିପାଇଁ ତାଙ୍କ ବିରୋଧୀମାନେ ତାଙ୍କୁ ଝଡ଼ର ଇଗଲ ଏବଂ ମାଟିର ମୂର୍ତ୍ତିକାରର ଆବୃତ କରିଥିଲେ। ଆଜି ତାଙ୍କର ଜୟନ୍ତୀ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ନୀତି ଆଦର୍ଶ ବିଚାରଧାରା, ଯେଉଁ ପ୍ରାଚୁର୍ଯ୍ୟତା ଭିତରେ ଦାରିଦ୍ରତା ରହିଛି ଓଡ଼ିଶାରେ, ତାକୁ କେମିତି ଦୂର କରାଯାଇପାରିବ ଏବଂ ସାଧାରଣ ମେହନତି ଖଟିଖିଆ ନିଷ୍ପେଷିତଙ୍କ ନିକଟରେ କେମିତି ଓଡ଼ିଶାର ପ୍ରାଚୁର୍ଯ୍ୟତା ପହଞ୍ଚି ପାରିବ ଏବଂ ସମଗ୍ର ଏସିଆର ଗୋଟେ ବିକଶିତ ରାଜ୍ୟ ଓଡ଼ିଶା ପରିଗଣିତ ହୋଇପାରିବ, ସେଥିପାଇଁ ସେ ଦେଖାଇଥିବା ଯେଉଁ ରାସ୍ତା, ସେଥିରେ ଆମେ ଅଗ୍ରସର ହେଲେ ନିଶ୍ଚିନ୍ତ ଭାବେ ଓଡ଼ିଶା ଆଗକୁ ବଢ଼ିବ, ବିଜୁବାବୁଙ୍କର ନୀତି ଆଦର୍ଶ ଆଗକୁ ବଢ଼ିବ ଏବଂ ଓଡ଼ିଆ ଜାତି ମଧ୍ୟ ଆଗକୁ ବଢ଼ିପାରିବ।
ନିହାତି ଭାବେ ଆମେ ପ୍ରତିକ୍ରିୟା ନେଉଥିଲେ। ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦ ଭବନ ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି, ଯେଉଁଠିକି ସମସ୍ତେ ଆସିକି ଗୋଟେ ଜଣେ ପରେ ଜଣେ ମାଲ୍ୟାର୍ପଣ କରୁଛନ୍ତି। ଇଏ ହେଉଛି ସେଇ ଆନନ୍ଦ ଭବନ ପରିସର, ଯେଉଁଟାକି ବିଜୁ ବାବୁଙ୍କର ଥିଲା ଘର। ଏଇ ଜାଗାରେ ହିଁ ରହୁଥିଲେ। ଏଇଠାରେ ହିଁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ସବୁଠାରୁ ବଡ଼ କଥା ହେଲା କି ଆନନ୍ଦ ଭବନ ପରିସର ବର୍ତ୍ତମାନ ସବୁ ଲୋକାରଣ୍ୟ ପାଲଟିଛି, କାରଣ ଆଜି ଯେହେତୁ 110ତମ ଜନ୍ମ ଜୟନ୍ତୀ, ସେଥିପାଇଁ ସମସ୍ତେ ଆସି ପହଞ୍ଚୁଛନ୍ତି। ଖାଲି ବିଜୁ ଜନତା ଦଳର କର୍ମୀ ନୁହନ୍ତି, କିଛି ସମୟ ପୂର୍ବରୁ କଟକ ଜିଲ୍ଲାପାଳ ଆସି ପହଞ୍ଚିଥିଲେ, ଆଉ ଯେଉଁ ରହିଛନ୍ତି କଟକ ସହରର ବୁଦ୍ଧିଜୀବୀମାନେ ଆସି ପହଞ୍ଚୁଛନ୍ତି, ଅନ୍ୟମାନେ ଆସି ପହଞ୍ଚୁଛନ୍ତି, ଯେଉଁମାନେ କି ରହିଛନ୍ତି ବିଜୁ ବାବୁଙ୍କର ଆଦର୍ଶ ଅନୁପ୍ରାଣିତ। ସେଥିପାଇଁ ଗୋଟେ ୱାକାଥନର ଆୟୋଜନ କରାଯାଇଥିଲା, ମିନି ମାରାଥନର ଆୟୋଜନ କରାଯାଇଥିଲା। ତ ଆପଣ ଦେଖିପାରୁଥିବେ, ଏପଟେ ମଧ୍ୟ ଫଟୋ ପ୍ରଦର୍ଶନୀ ମଧ୍ୟ କରାଯାଇଛି, କାରଣ ଏ ହେଉଛି ବିଜୁ ବାବୁଙ୍କର ସେଇ ସ୍ମୃତି, ଯେଉଁଠିକି କେଉଁ ସମୟରେ କେମିତି ଥିଲା ତାଙ୍କର କ'ଣ ଚିତ୍ର, ସେ ଏଇ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଇଏ ହେଉଛି ବିଜୁ ବାବୁଙ୍କର କଳିଙ୍ଗ ରଥ। ତା ସହିତ ବିଜୁ ବାବୁଙ୍କ ଯେତେବେଳେ ଜବାହରଲାଲ ନେହେରୁଙ୍କ ସହିତ ସାକ୍ଷାତ କରୁଥିଲେ ସେ ବେଳର ମୁହୂର୍ତ୍ତ ଆପଣ ଦେଖିପାରୁଥିବେ, ସବୁଗୁଡ଼ିକ ରହିଛି। ବିଜୁ ବାବୁଙ୍କର ଶଙ୍କର ଦୟାଳ ଶର୍ମା ପୂର୍ବତନ ରାଷ୍ଟ୍ରପତିଙ୍କ ସହିତ, ତା ସହିତ ବିଜୁ ବାବୁ କ'ଣ କ'ଣ ରହିଛି ତାଙ୍କର ସ୍ମୃତି, ସବୁଗୁଡ଼ିକ ଏ ଫଟୋ ପ୍ରଦର୍ଶନୀରେ ଆପଣ ଦେଖିପାରୁଥିବେ। ସେଠି ସବୁ ପିଲାମାନେ ଯିଏ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ଆନନ୍ଦ ଭବନ ପରିସରକୁ, ସେମାନେ ବୁଲିକି ଦେଖୁଛନ୍ତି ପ୍ରତ୍ୟେକଟି ଜିନିଷକୁ ଏ ଟୁ ଜେଡ୍। ବିଜୁ ବାବୁଙ୍କର ଯେଉଁ କିଛି ସ୍ମୃତି ରହିଛି, ଛୋଟବେଳର ଫଟୋ ଠାରୁ ଯାହା ଯେଉଁ ରହିଛି ତାଙ୍କର କାର୍ଯ୍ୟକାଳର ଶେଷ ପର୍ଯ୍ୟନ୍ତ, ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ଏଠି ସ୍ମୃତି ରହିଛି। ଲୋକସଭା ନିର୍ବାଚନରେ ଯେତେବେଳେ ସେ ବିଜୁ ବାବୁ କ୍ୟାମ୍ପେନିଂ କରୁଥିଲେ, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଭାବେ ଲୋକଙ୍କର ଜନଶୁଣାଣି କରୁଥିଲେ, ଯେତେବେଳେ ବାହାରକୁ ଯାଉଥିଲେ, ବିଦେଶ ଗସ୍ତ କରୁଥିଲେ, ସେ ସମୟର ମଧ୍ୟ ସ୍ମୃତି ରହିଛି। ଇଏ ତମାମ ଅଞ୍ଚଳ ହେଉଛି ଆନନ୍ଦ ଭବନ ପରିସର। ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦ ଭବନ, ଯେଉଁଟାକି ମ୍ୟୁଜିୟମ୍ ଭାବେ ତାକୁ ସଂଗ୍ରହାଳୟ ଆଉ ଅଧ୍ୟୟନ କେନ୍ଦ୍ର ଭାବେ ଆକୁ କରାଯାଇଛି, କାରଣ ଏଇ ଜାଗାରେ ହିଁ ବିଜୁବାବୁଙ୍କର ଅନେକ ଗୁଡ଼ିଏ ସ୍ମୃତି ରହିଛି। ଆନନ୍ଦ ଭବନ ପରିସରରେ ତାଙ୍କର ବ୍ୟବହୃତ ବହୁତ ଜିନିଷ ମଧ୍ୟ ଏଠାରେ ରଖାଯାଇଛି, କାରଣ ଯେହେତୁ ବିଜୁବାବୁ ଜଣେ ଥିଲେ ଗୋଟେ ଭିଜନାରୀ ପର୍ସନ୍, ସେଥିପାଇଁ ତାଙ୍କୁ ବେଶୀ ଯୁବପିଢ଼ିମାନେ ପସନ୍ଦ କରନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ଆସିକି ପହଞ୍ଚୁଛନ୍ତି। ବାହାରେ ମଧ୍ୟ ଆପଣ ଦେଖିପାରୁଥିବେ ଭିଡ଼ ଜମିଛି, କାରଣ ଆଜି ଯେହେତୁ ଜନ୍ମ ଜୟନ୍ତୀ, ସେଠି ସମସ୍ତେ ଆସିବେ।
ବିଲକୁଲ, ଏ ସମସ୍ତ ପ୍ରକାର ଆପଣ ଦେଖିପାରୁଛନ୍ତି ଆୟୋଜନର ଚିତ୍ର ଏବଂ ଆଜିର ଏ ଦିନରେ ସମସ୍ତେ ମଧ୍ୟ ଏକାଠି ହୋଇଛନ୍ତି। ଧୀରେ ଧୀରେ ଇଏ ବଢୁଛି ମଧ୍ୟ ଗହଳି। ଜଗନ୍ନାଥ ଆମ ସହିତ ରହିଥିଲେ ସିଧାସଳଖ। ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।